ବରଷା ଯାଇକିରି ଧୀରେ ଧୀରେ ଥଣ୍ଡା ଅନୁଭୂତ ହେବାର୍ନେ ଲାଗଲାନ। ଗଲା କିଛି ଦିନ ଭିତରେ ଧୀରେ ଧୀରେ ଥଣ୍ଡା ଅନୁଭୂତ ହେଉଛେ, ପାଗ୍ ଶୁଖା ରହୁଛେ ଇହାଦେ। ଏତାର ସାଙ୍ଗେ ଲଘୁଚାପ ଦୁର୍ବଲ ହେଇଛେ ଆଉ ଥଣ୍ଡାଟା ବଢ଼ିଛେ। ବହୁତ ଜଲଦି ରାଜ୍ୟନେ ଶୀତ ଅନୁଭୂତ ହେବାର ନେଇକିନା ପାଣିପାଗ ବିଭାଗ ଆଡ଼ୁ କୁହାଯାଉଛେ। ତ ଆଗକେ ଶୀତ ଆସବାର ନେଇକିନା କାଣା କହୁଛନ୍ ପାଣିପାଗ ବିଭାଗ, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଇ ବଛର ଜଲଦି ଆଏବା ଶୀତ୍। ଧୀରେ ଧୀରେ ଲଘୁଚାପ ଦୁର୍ବଲ ହେବାର୍ନେ ଲାଗିଛେ ଆରୁ ଥଣ୍ଡା ଅନୁଭୂତ ହେଉଛେ। ଏତାର ସାଙ୍ଗେ ରାଜ୍ୟର ବହୁତଟେ ଜାଗାରେ ମୌସୁମୀ ଅପସାରଣ ହେଇଛେ, ମୌସୁମୀ ପଲେଇ ଯାଇଛେ। ଆଗକେ ବାକି ଯେନ୍ ଜିଲ୍ଲା ଗୁଡ଼ାକ ରହିଛେ ସେସବୁନୁ ବି ମୌସୁମୀ ବହୁତ ଜଲଦି ଯାଇକିନା ଶୀତ ଆସବାର ନେଇକିନା କୁହାଯାଉଛେ। ଧୀରେ ଧୀରେ ପାରା କମବାର ସାଙ୍ଗେ ଥଣ୍ଡା ଅନୁଭୂତ ହେବା। ମାସ ଶେଷ ତକ୍ 5 ଡିଗ୍ରୀ ତକ୍ ପାରା କମବାର ନେଇକିନା କୁହାଯାଉଛେ। ସାଡ଼େ ଇ ବଛର ଲମ୍ବା ସମୟ ତକ୍ ଶୀତ ରହେବାର ନେଇକିନା ପାଣିପାଗ ବିଭାଗ ଆଡ଼ୁ ଗୋଟେ ଆକଳନ କରାଯାଇଛେ। ଅଲଗା ବଛର ଅପେକ୍ଷା ଇ ବଛର ଥଣ୍ଡାଟା ବେଶୀ ଅନୁଭୂତ ହେବା ଆଉ ବେଶୀ ସମୟ ତକ୍ ରହେବାର ନେଇକିନା ବି କୁହାଯାଉଛେ। ସାଧାରଣ ହିସାବେ ଦେଖବାର୍ ଲାଗି ଗଲେ ଅଶ୍ୱିନ ମାସ ମଝାମଝିନୁ ଧୀରେ ଧୀରେ ଥଣ୍ଡା ଅନୁଭୂତ ହେବାର ଆରମ୍ଭ ହେଇଯାଇଥିସି। ଦଶହରା ମାସ ଆଇଲା ବେଲକେ ଥଣ୍ଡା ଅନୁଭୂତ ହେଇଥିସି ଗାଁ ଗହଲି ମାନକେ ବିଶେଷ କରି। ହେଲେ ଜଳବାୟୁ ପରିବର୍ତ୍ତନ ଲାଗି ଇ ପ୍ରକ୍ରିୟାଟା ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଇଛେ ଆଉ ଲେଟ୍ ନେ ଥଣ୍ଡା ହେଉଥିବା ଦେଖବାର୍ ଲାଗି ମିଲଥିସି। ହେଲେ ଏଇ ବଛର ଜଲ୍ଦି ଶୀତ ଆସବାର୍ ନେଇକିନା କୁହାଯାଉଛେ। ମୌସୁମୀର ପ୍ରଭାବ କମିଥିବାର ବେଲକେ ଉତ୍ତର ପଶ୍ଚିମ ବାୟୁ ସକ୍ରିୟ ହେଉଛେ ଆର୍ ପାରା ଧୀରେ ଧୀରେ କମିକରି ଶୀତ ଅନୁଭୂତ ହେଲାନ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଲକଙ୍କର କହିବାର ହିସାବେ 24 ତାରିଖ ସୁଦ୍ଧା ଶୀତ ଆରମ୍ଭ ହେଇଯିବା। ଇ ବଛର ଲାଲିନା ସକ୍ରିୟ ରହିବାର ଲାଗି ଶୀତ ଜଲ୍ଦି ଯିବାର ସମ୍ଭାବନା ରହିଛେ। ଜଳପତନୁ 0.5 ଡିଗ୍ରୀନୁ ପାରା କମଲେ ତାହାକେ ଲାଲିନା କୁହାଯାଇସି। ସାଡ଼େ ନଭେମ୍ବର ମାସ ଆରମ୍ଭନୁ ପୁରା ହିସାବେ ଦିନ ଆର୍ ରାତି କମବାର ସାଙ୍ଗେ ଶୀତର ସମ୍ଭାବନା ଏତକା ରହିଛେ। ଆଗକେ 24 ତାରିଖ ଉତାରୁ ଧୀରେ ଧୀରେ ରାଜ୍ୟର ଭିନ୍ନ ଭିନ୍ନ ଜାଗା ମାନକେ ଥଣ୍ଡା ପଡ଼ବାର ସାଙ୍ଗେ ଶୀତ ଅନୁଭୂତ ହେବା। ଏନେଇକିନା ପାଣିପାଗ ବିଭାଗ ଆଡ଼ୁ ଆକଳନ ଯେନ୍ଟା କରାଯାଇଛେ। ଏତାର ସାଙ୍ଗେ ପାଣିପାଗ ବିଭାଗ ଆଡ଼ୁ ଇଟା ବି କୁହାଯାଉଛେ ଯେ ଇ ବଛର ଶୀତଟା ଲମ୍ବା ସମୟ ତକ୍ ରହେବା, ମାର୍ଚ୍ଚ ମାସ ମଝାମଝି ତକ୍ ଥଣ୍ଡା ରହେବାର ନେଇକିନା ବି କୁହାଯାଉଛେ। ଅଲଗା ବଛର ମାନକେ ଏତ୍କି ଲମ୍ବା ସମୟ ତକ୍ ଥଣ୍ଡା ଅନୁଭୂତ ନାଇଁ ହେଇଥାଏ, ହେଲେ ଇ ବଛର ପାଣିପାଗର ଯେନ୍ ପରିବର୍ତ୍ତନ ରହିଛେ ସେସବୁକେ ନେଇକିନା ବେଶୀ ସମୟ ତକ୍ ଥଣ୍ଡା ରହିବାର ନେଇକିନା ବି କୁହାଯାଉଛି। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଟୁକେଲ ପାୱାର ପହରା। ଜୁହାର।